ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ଭାରତର ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ, ନାଇଁ କି? ହିମାଳୟରୁ ବାହାରିଥିବା ତିନିଟା ନଦୀ କଥା ପଢ଼ିଥିଲେ ଆମେ, ସିନ୍ଧୁ ନଦୀ, ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ। ତାପରେ ବର୍ତ୍ତମାନ ଏଇ ପାର୍ଟରେ ଆମେ ପଢ଼ିବା ପଶ୍ଚିମାଭିମୁଖୀ ନଦୀ ଆଉ ପୂର୍ବାଭିମୁଖୀ ନଦୀ ଗୁଡ଼ିକ କଥା। ପଶ୍ଚିମାଭିମୁଖୀ ନଦୀ ଯେଉଁମାନେ ପଶ୍ଚିମ ଦିଗକୁ ଗତି କରିକି ଆରବ ସାଗରରେ ପଡ଼ିଛନ୍ତି, ପୂର୍ବାଭିମୁଖୀ ନଦୀ ଯିଏ ପୂର୍ବକୁ ଗତି କରିକି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ମନେ ରହିଲା? ତାହେଲେ ବର୍ତ୍ତମାନ ପଢ଼ିବା ନର୍ମଦା ନଦୀ କଥା। ନର୍ମଦା ଆଉ ତାପ୍ତି ଦୁଇଟି ବଡ଼ ନଦୀ କଥା ପଢ଼ିବା। ଆହୁରି କେତେ ଗୁଡ଼ିଏ ଛୋଟ ଛୋଟ ନଦୀ ଅଛି ଯାହାକି ପଶ୍ଚିମ ଦିଗକୁ ଗତି କରିଛି ବା ପଶ୍ଚିମାଭିମୁଖୀ ନଦୀ ଅଛି। ତାହେଲେ ନର୍ମଦା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମି। ଦେଖ ପିଲାମାନେ, ଏଇଠୁ ସେ ବାହାରିଛି। କିଏ ବାହାରିଛି? ନର୍ମଦା ନଦୀ। ହେଲା, ଏଇଠୁ ନର୍ମଦା ନଦୀ ବାହାରିଛି। ଇଏ ହେଲା ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମି। ଇଏ ଗୋଟିଏ ଗସ୍ତ ଉପତ୍ୟକା ମଧ୍ୟ ଦେଇକି ଗତି କରିଛି। ତାହେଲେ ପିଲାମାନେ, ଗସ୍ତ ଉପତ୍ୟକା କ'ଣ ନା ଶିଳା ସ୍ତରରେ ଦୁଇଟି ସମାନ୍ତର ଫାଟ ସୃଷ୍ଟି ହେଲେ ଯଦି ମଧ୍ୟ ଭାଗଟି ଦବିଯାଏ ଏବଂ ଦୁଇ ପାର୍ଶ୍ୱସ୍ଥ ଶିଳାସ୍ତର ସ୍ଥିର ହେଇକି ରହେ, ତେବେ ମଧ୍ୟଭାଗରେ ଯେଉଁ ନିମ୍ନଭୂମି ସୃଷ୍ଟି ହୁଏ ତାକୁ କୁହାଯାଏ କ'ଣ? ଗସ୍ତ ଉପତ୍ୟକା। ଚିତ୍ରରେ ଦେଖିନେବା। ଦେଖ, ଦୁଇଟି ଉଚ୍ଚଭୂମି, ଇଏ ହେଲା ଗୋଟିଏ ଉଚ୍ଚଭୂମି, ଇଏ ଗୋଟିଏ ଉଚ୍ଚଭୂମି, ମଝିଟି ଦବି ଯାଇଛି, ଶିଳାସ୍ତର ଦବି ଯାଇଛି, ଆଉ ଏଇଠି ହିଁ ନଦୀଟି ପ୍ରବାହିତ ହୋଇଛି। ୟାକୁ ଗସ୍ତ ଉପତ୍ୟକା ବୋଲିକି କୁହାଯାଏ। ମନେ ରହିଲା? ତାହେଲେ ଏହି ନର୍ମଦା ନଦୀର ଦୈର୍ଘ୍ୟ କେତେ ନା ପ୍ରାୟ 1312 କିଲୋମିଟର। ହେଲା, ଏଠି ରମଣୀୟ ସ୍ଥାନ ରହିଛି, ଅର୍ଥାତ୍ ବୁଲିବାକୁ ଯାଆନ୍ତି ଲୋକମାନେ। ବୁଝିଲା? କ'ଣ କ'ଣ ସ୍ଥାନ ରହିଛି ନା ଜବଲପୁର। ଜବଲପୁର ଇଏ ହେଲା ମଧ୍ୟପ୍ରଦେଶରେ। ଏଠି ମାର୍ବଲ ଶିଳା ଅଞ୍ଚଳ, ଗୋଟେ ଗଭୀର ଖାତ ଅଛି। କ'ଣ ନା ଧୂଆଁଦାର ଜଳପ୍ରପାତ ଏଠି ଅଛି। ହେଲା, ଚିତ୍ରରେ ଦେଖିଦେବା, ଖୁବ୍ ସୁନ୍ଦର ସ୍ଥାନଟିଏ। ଇଏ ହେଲା ଧୂଆଁଧାର ଜଳପ୍ରପାତ। ମନେ ରହିଲା ପିଲାମାନେ? ଇଏ ହେଲା ଧୂଆଁଧାର ଜଳପ୍ରପାତ। ଦେଖ, ମାନେ ପାଣିଟା ତଳକୁ ପଡ଼ିକି କେମିତି ଧୂଆଁ ଭଳି ପୁରା ଦେଖାଯାଉଛି, ନାଇଁ କି? ରମଣୀୟ ସ୍ଥାନ ଜାଣିଲେ, ୟାର ଅବବାହିକା ଅଞ୍ଚଳ ଦେଖିବା, ନାଇଁ କି? ଏଠି ଅବବାହିକା ଅଞ୍ଚଳ କ'ଣ କ'ଣ ନା ମହାରାଷ୍ଟ୍ର, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ। ଏଠି ରହିଛି କି ଅବବାହିକା ଅଞ୍ଚଳ ନା ମହାରାଷ୍ଟ୍ର। ଦେଖ, ମହାରାଷ୍ଟ୍ର ଆଉ ଗୁଜୁରାଟ ଆଉ ମନେ ରଖିବ ମଧ୍ୟପ୍ରଦେଶ। ଏଇଠି ମ୍ୟାପ୍ରେ ଦେଖ, ହେଲା, ପ୍ରଥମେ ହେଲା ମଧ୍ୟପ୍ରଦେଶ ବାହାରିଲା, ତାପରେ ଏଠି ମହାରାଷ୍ଟ୍ର, ଏଠି ଗୁଜୁରାଟ, ୟାର ଅବବାହିକା ଅଞ୍ଚଳ। ତାପରେ ଦେଖ, ଏଇ ଉପନଦୀ, ଏଇ ଯେଉଁ ନର୍ମଦା ନଦୀର ଉପନଦୀ ଗୁଡ଼ିକ ତାର ଦୈର୍ଘ୍ୟ ଖୁବ୍ କମ୍, ପ୍ରାୟ ସମକୋଣରେ ନର୍ମଦା ସହିତ ମିଶିଛନ୍ତି। ଦେଖ, ଏଠି ହେଲା ଉପନଦୀ ଗୁଡ଼ିକ। ଦେଖ, ପୁରା ଛୋଟ ଛୋଟ ବା ଦୀର୍ଘ କମ୍ ଦୀର୍ଘ ବିଶିଷ୍ଟ ଉପନଦୀ ଗୁଡ଼ିକ ସମକୋଣରେ ମିଶିଛନ୍ତି। କାହା ସହିତ? ନର୍ମଦା ନଦୀ ସହିତ ମିଶିଛନ୍ତି। ଏଠି ସରିଲା ଆମର ନର୍ମଦା ନଦୀ। ବର୍ତ୍ତମାନ ଆମେ ପଢ଼ିବା କାହା କଥା? ତାପ୍ତି ନଦୀ କଥା। ବୁଝିହେଲା? ତାପ୍ତି ନଦୀ ଯାହାକି ସମାନ୍ତରାଳ ଭାବେ ନର୍ମଦା ନଦୀ ସହିତ, ଇଏ ହେଲା ନର୍ମଦା ନଦୀ, ନର୍ମଦା ନଦୀ ସହିତ ସମାନ୍ତରାଳ ଭାବେ ଗତି କରିଛି କିଏ? ତାପ୍ତି ନଦୀ। ଏଇ ତାପ୍ତି ନଦୀ ମଧ୍ୟ ଗୋଟିଏ ଗସ୍ତ ଉପତ୍ୟକା ମଧ୍ୟ ଦେଇକି ଗତି କରିଛି। ବୁଝିହେଲା? ତ ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ ମଧ୍ୟରେ ଆଉ କେତେ ଗୁଡ଼ିଏ ପ୍ରଧାନ ନଦୀ ହେଲା କିଏ କିଏ ନା ସାବରମତୀ। ଆମେ ଇତିହାସରେ ପଢ଼ିଥିଲେ ସାବରମତୀ ଆଶ୍ରମ କଥା। ଏହି ନଦୀ କୂଳରେ କିଏ ତିଆରି କରିଥିଲେ? ଗାନ୍ଧିଜୀ ତିଆରି କରିଥିଲେ, ନାଇଁ କି? ଏଠି ଆମେ ପଢ଼ିଥିଲେ ପୂର୍ବରୁ ଆରାବଳୀ ପର୍ବତ ଶ୍ରେଣୀ, ନାଇଁ କି? ରାଜସ୍ଥାନ ଗୁଜୁରାଟରେ ଇଏ ଗତି କରିଛି। ତାପରେ ଗୋଟିଏ ହେଲା ମାହି ନଦୀ। ହେଲା, ମାହି ନଦୀ, ଇଏ ଗୋଟେ ମାହି ନଦୀର ଦେଖ ଇଣ୍ଟରେଷ୍ଟିଂ ତାର ଗତିପଥ, ନାଇଁ କି? ମାହି ନଦୀ ଆମର ଭାରତ ମଧ୍ୟ ଦେଇକି ଯାଇଛି। କିଏ ଆମର କଳ୍ପନା କରାଯାଇଛି ସେଇ ତାକୁ କ'ଣ କର୍ଣ୍ଣା ଆମର 23 ଅଧେ ଡିଗ୍ରୀ କ'ଣ ପିଲାମାନେ ମନେ ପକାଅ, କର୍କଟ କ୍ରାନ୍ତି, ନାଇଁ କି? କର୍କଟ କ୍ରାନ୍ତିକୁ ଏଇ ମାହି ନଦୀ ଦୁଇଥର କ୍ରସ୍ କରିଛି। ତାପରେ ହେଲା ପେରିୟାର। ପେରିୟାର ଯାହାକି କେରଳରେ। ଦେଖ ପିଲାମାନେ, ପେରିୟାର ହେଲା ରହିଛି କେରଳରେ। ହେଲା, ତାପରେ ଲୁନି ନଦୀ। ଲୁନି ନଦୀ ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। କ'ଣ ନା ରାଜସ୍ଥାନ ଆମେ ଜାଣିଛେ, ରାଜସ୍ଥାନ କହିଲେ ସମସ୍ତେ ମରୁଭୂମି କଥା ମନେ ପକାନ୍ତି। ତ ଏହି ଲୁନି ନଦୀ ଦେଖ ପିଲାମାନେ, ଲୁନି ନଦୀ ଇଏ ହେଲା ରାଜସ୍ଥାନରେ ରହିଛି। ଇଏ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ହେଲା, ସେଇଠି ହିଁ ଲୀନ ହୋଇଯାଇଛି। ତାପରେ ଦେଖିବା ଗୋଦାବରୀ ନଦୀ ପୂର୍ବାଭିମୁଖୀ ନଦୀ। ପୂର୍ବାଭିମୁଖୀ ନଦୀରେ ଆମେ ପଢ଼ିଥିଲେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। କିନ୍ତୁ ପିଲାମାନେ ଭାବୁଥିବ ମହାନଦୀ କାହିଁକି ପଢ଼ାଗଲାନି? ଆମେ ଯେତେବେଳେ ଓଡ଼ିଶାର ନଦୀ କଥା ପଢ଼ିବା, ସେତେବେଳେ ମହାନଦୀକୁ ଡିଟେଲରେ ପଢ଼ିବା। ଏଇଠି ପୂର୍ବାଭିମୁଖୀ ତିନୋଟି ବଡ଼ ବଡ଼ ନଦୀ ପଢ଼ିବା, ଗୋଦାବରୀ, କୃଷ୍ଣା, କାବେରୀ। ପ୍ରଥମେ ପଢ଼ିବା ଗୋଦାବରୀ। ୟାର ଉତ୍ପତ୍ତି ସ୍ଥଳ ହେଲା ମହାରାଷ୍ଟ୍ରର ନାସିକ ଜିଲ୍ଲା ସ୍ଥିତ ପଶ୍ଚିମ ଘାଟ ପର୍ବତମାଳାର ପୂର୍ବ ଢାଲୁରୁ ଇଏ ବାହାରିଛି। ମନେ ରଖ ପିଲାମାନେ, ଏଇଠି ରହିଛି ପଶ୍ଚିମ ଘାଟ ପର୍ବତମାଳା। ହେଲା, ପଶ୍ଚିମ ଘାଟ ପର୍ବତମାଳା ପୂର୍ବ ଦିଗକୁ ଢାଲୁ, ଅର୍ଥାତ୍ ପୂର୍ବ ଦିଗକୁ ୟାର ଗଡ଼ାଣି ରହିଛି। ବୁଝିଲା? ପୂର୍ବ ଢାଲୁ କେଉଁଠୁ, କେଉଁ ରାଜ୍ୟ? ମହାରାଷ୍ଟ୍ର ରାଜ୍ୟ। ଜିଲ୍ଲା ହେଲା କିଏ ନା ନାସିକ ଜିଲ୍ଲା। ଏଇଠୁ ହିଁ ବାହାରିଛି, ନାସିକ ଜିଲ୍ଲାରୁ ହିଁ ବାହାରିଛି। କେଉଁ ନଦୀ? ଗୋଦାବରୀ ନଦୀ ବାହାରିଛି। ତ୍ରୟମ୍ବକେଶ୍ୱର ମନ୍ଦିର ଅଛି ଏଠି, ତ୍ରୟମ୍ବକେଶ୍ୱର ପର୍ବତ ମଧ୍ୟ ତାକୁ କୁହାଯାଏ। ବୁଝିଲା ପିଲାମାନେ? ତ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ ଇଏ ହେଉଛି ଦୀର୍ଘତମ ନଦୀ। ଇଏ ହେଲା ଭାରତର ଦ୍ୱିତୀୟ ବୃହତ୍ତମ ନଦୀ। ଆଚ୍ଛା, ଭାରତର ଦ୍ୱିତୀୟ ବୃହତ୍ତମ ନଦୀ କାହିଁକି କୁହାଯାଏ, ମୁଁ ୟା ପରେ ତୁମକୁ କହିବି। ବୁଝିଲା? ୟାର ଦୈର୍ଘ୍ୟ ହେଲା କେତେ ନା 1450 କିଲୋମିଟର। ଆଉ ଅବବାହିକା ଅଞ୍ଚଳ କାହିଁକି ଦ୍ୱିତୀୟ ବୃହତ୍ତମ ନଦୀ କୁହାଯାଏ? ୟାର ଅବବାହିକା ଅଞ୍ଚଳ ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ ବଡ଼। ବୁଝିଲା? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଦେଇକି ଇଏ ଗତି କରିଛି। ଏଇ ନଦୀଟି ମନେ ରଖ କେଉଁଠି କେଉଁଠି ନା ମହାରାଷ୍ଟ୍ର ହେଲା ପିଲାମାନେ, ମହାରାଷ୍ଟ୍ର, ତାପରେ ଆସିଛି ମଧ୍ୟପ୍ରଦେଶକୁ, ତାପରେ ଓଡ଼ିଶାରେ, ତାପରେ ଆନ୍ଧ୍ରପ୍ରଦେଶରେ ଯାଇକି ସିଏ ବେ ଅଫ୍ ବେଙ୍ଗଲରେ ମିଶିଛି। ଏଇଠି ଗୋଟିଏ ତ୍ରିକୋଣଭୂମି ସୃଷ୍ଟି କରିଛି। ୟା ପୂର୍ବରୁ ଆମେ ପଢ଼ିଛେ, ପୂର୍ବାଭିମୁଖୀ ନଦୀ ଗୁଡ଼ିକ ତାଙ୍କ ମୁହାଣରେ ତ୍ରିକୋଣଭୂମି ସୃଷ୍ଟି କରିଥାନ୍ତି। ଆଚ୍ଛା, ଏହି ନଦୀର ଉପନଦୀ ଗୁଡ଼ିକ କିଏ କିଏ ଦେଖିବା। କିଏ କିଏ ନା ଇନ୍ଦ୍ରାବତୀ, ୱାଇଗଙ୍ଗା, ୱାର୍ଦ୍ଧା, ପେନଗଙ୍ଗା, ପୂର୍ଣ୍ଣା, ଆଉ କିଏ ରହିଲା? ପ୍ରଣହିତା, ଏଠି ଅଲଗା ନାଁରେ ଦିଆଯାଇଛି, ତାପରେ ମଞ୍ଜରା। ବୁଝିହେଲା? ଏତିକି ଆମର ବହିରେ ଯେତିକି ଦେଇଛି ପଢ଼ିବା। ତାପରେ ହେଲା କୃଷ୍ଣା ନଦୀ କଥା ପଢ଼ିବା। କୃଷ୍ଣା ନଦୀ, ୟାର ଉତ୍ପତ୍ତି ସ୍ଥଳ ହେଲା ମହାରାଷ୍ଟ୍ରର ମହାବଳେଶ୍ୱର ନିକଟସ୍ଥ ଝରଣା। ପୂର୍ବରୁ ପଢ଼ିଥିଲେ ଗୋଦାବରୀ ନଦୀ କଥା। ଗୋଦାବରୀ ସେଇ ଏକା ପୂର୍ବ ପଶ୍ଚିମ, ସରି, ପଶ୍ଚିମଘାଟ ପର୍ବତମାଳା, ରାଜ୍ୟ ଗୋଟିଏ, କେଉଁ ରାଜ୍ୟ? ସେଇ ମହାରାଷ୍ଟ୍ରରୁ, କିନ୍ତୁ ନାସିକ ଜିଲ୍ଲାଠୁ ସେ ବାହାରିଥିଲା, ନାଇଁ କି? ଇଏ ହେଲା ମହାବଳେଶ୍ୱର ନିକଟସ୍ଥ ଝରଣାରୁ ବାହାରିଛି। ଆଚ୍ଛା, କୃଷ୍ଣା ନଦୀର ଦୈର୍ଘ୍ୟ କେତେ ନା 1300 କିଲୋମିଟର। ୟାର ଉପନଦୀ କିଏ କିଏ ଦେଖ। ଉପନଦୀ ହେଲା ତୁଙ୍ଗଭଦ୍ରା, ଆଉ କିଏ? ମାଲପ୍ରଭା, ଘଟପ୍ରଭା, ପଞ୍ଚଗଙ୍ଗା, କୋଏନା, ଭୀମା, ମୁସି। ଇଏ ସବୁ ହେଲା ତାର ଉପନଦୀ। ଆଚ୍ଛା, ଏହି କୃଷ୍ଣା ନଦୀରେ ଗୋଟିଏ ଡ୍ୟାମ୍ ତିଆରି ହେଉଛି। କେଉଁଠି ନା ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ, ଆଉ ତା କୂଳରେ ବିଜୟୱାଡ଼ା ସହର ଅଛି। ହେଲା, ଇଏ ହେଲା ନାଗାର୍ଜୁନ ସାଗର ଡ୍ୟାମ୍। ଡ୍ୟାମ୍ର ନାଁ କ'ଣ ନା ନାଗାର୍ଜୁନ ସାଗର ଡ୍ୟାମ୍। ଏଠାରେ ନାଗାର୍ଜୁନ ସାଗର ଡ୍ୟାମ୍ର ଫଟୋ ଦିଆଯାଇଛି, ଦେଖ। ତାପରେ ପଢ଼ିବା କାବେରୀ ନଦୀ। ଲାଷ୍ଟ କାବେରୀ ନଦୀ, ୟାର ଉତ୍ପତ୍ତି ସ୍ଥଳ ହେଲା, ଆମେ ପଢ଼ିଲେ ୟା ପୂର୍ବରୁ ଦୁଇଟି ନଦୀ ଗୋଦାବରୀ ଆଉ କୃଷ୍ଣା କେଉଁଠୁ ବାହାରିଥିଲେ? ମହାରାଷ୍ଟ୍ରରୁ। ମହାରାଷ୍ଟ୍ର ତଳକୁ ରହିଛି କେଉଁ ରାଜ୍ୟ? କର୍ଣ୍ଣାଟକ। ଦକ୍ଷିଣକୁ ରହିଛି କର୍ଣ୍ଣାଟକ। ତାହେଲେ ଇଏ କର୍ଣ୍ଣାଟକରୁ ବାହାରିଛି, ପଶ୍ଚିମଘାଟ ପର୍ବତମାଳାର ବ୍ରହ୍ମଗିରି ପାର୍ବତ୍ୟାଞ୍ଚଳରୁ। ମନେ ରହିଲା ପିଲାମାନେ? ଏଠି ରହିଛି ପଶ୍ଚିମଘାଟ ପର୍ବତମାଳା, ଏଠି ବ୍ରହ୍ମଗିରି ପର୍ବତମାଳାରୁ ବାହାରିଛି। କେଉଁ ରାଜ୍ୟ ନା କର୍ଣ୍ଣାଟକ ରାଜ୍ୟରୁ ଏହା ବାହାରିଛି। ବଙ୍ଗୋପସାଗରରେ ତାପରେ ଯାଇକି ସେ ପଡ଼ିଛି। ତାପରେ ସେ କେଉଁଠି ପଡ଼ିଛି ପିଲାମାନେ ଦେଖ। ଏଇଠୁ ବାହାରିଲା, ତାପରେ ଯାଇକି ସେ ବଙ୍ଗୋପସାଗରରେ ପଡ଼ିଛି। ତାହେଲେ କେଉଁ କେଉଁ ରାଜ୍ୟ ଦେଇକି ଗତି କଲା? ପ୍ରଥମେ ହେଲା କର୍ଣ୍ଣାଟକ, ତାପରେ କେରଳ, ତାପରେ ତାମିଲନାଡ଼ୁରେ ଯାଇକି ସେ ପଡ଼ିଛି। କେଉଁଠି? ବେ ଅଫ୍ ବେଙ୍ଗଲରେ। ୟାର ମୁଖ୍ୟ ଉପନଦୀ କିଏ କିଏ ଦେଖିବା। ମୁଖ୍ୟ ଉପନଦୀ ହେଉଛନ୍ତି ଅମରାବତୀ, ଭବାନୀ, ହେମାବତୀ, କାବିନୀ। ହେଲା, ଦେଖ ପିଲାମାନେ, ଇଏ ହେଲା ଅମରାବତୀ, ତାପରେ ଭବାନୀ, ଇଏ ହେଲା କାବିନୀ, ଇଏ ହେଲା ହେମାବତୀ। ହେଲା, ଇଏ ତାର ଉପନଦୀ। ଏଇ ନଦୀ ଶଯ୍ୟାରେ ଅବସ୍ଥିତ ଶିବ ସମୁଦ୍ରମଠାରେ ଭାରତର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୃଷ୍ଟି ହୋଇଛି, ଆଉ ମେଟୁର ଜଳ ଭଣ୍ଡାର ମଧ୍ୟ ଅଛି। ଆମେ ଦେଖିବା ଶିବ ସମୁଦ୍ରମଠାରେ ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୃଷ୍ଟି ହେଇଛି। ହେଲା, ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ କେଉଁଠି ନା ଶିବ ସମୁଦ୍ରମ। ଏଠାରେ ଚିତ୍ର ଦିଆଯାଇଛି। ହେଲା, ଶିବ ସମୁଦ୍ରମଠାରେ ଥିବା ଜଳପ୍ରପାତ। ଆଉ ଗୋଟିଏ ହେଲା କ'ଣ ମନେ ରଖ, ଏଇ ଜଳପ୍ରପାତରୁ ଜଳ ବିଦ୍ୟୁତ ଶକ୍ତି ବାହାରୁଛି, ଯାହାକି ମହାରାଷ୍ଟ୍ର, ବେଙ୍ଗାଲୁରୁ, କୋଲାର ସୁନାଖଣି ଅଞ୍ଚଳକୁ ଯୋଗାଇ ଦିଆଯାଉଛି। ତାପରେ କୁଚିକାଲ ୱାଟରଫଲ୍, ଯେଉଁଟାକି କର୍ଣ୍ଣାଟକରେ ଅଛି। ଇଏ ହେଲା ଭାରତର ସବୁଠାରୁ ବଡ଼ ଜଳପ୍ରପାତ, ହେଲା, ଭରାଇ ରିଭରରେ ଅଛି। ହେଲା, ଏଠି ମୁଁ ଚିତ୍ରରେ ଦେଖାଇ ଦେଉଛି ପିଲାମାନେ, କୁଚିକାଲ ଫଲ୍। ଇଏ ହେଲା କୁଚିକାଲ ଫଲ୍। କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବ। ହେଲା, ବର୍ତ୍ତମାନ ଲାଷ୍ଟରେ ମୁଁ ତୁମକୁ ନଦୀ, ପ୍ରତ୍ୟେକ ନଦୀ ଅବବାହିକାର ଚିତ୍ର ଦେଇଦେଇଛି। ହେଲା, ବିଭିନ୍ନ କଲର୍ରେ ଦିଆଯାଇଛି। ଆମେ ଏଇଠୁ ଦେଖିକି ଜାଣିପାରୁଥିବା, ଇଏ ହେଲା ଗଙ୍ଗା ନଦୀର ଅବବାହିକା ଅଞ୍ଚଳ, ଯାହାକି ଭାରତରେ ସବୁଠାରୁ ବଡ଼। ତାପରେ ହେଲା କିଏ ନା ଗୋଦାବରୀ ନଦୀ। ୟାକୁ ଦକ୍ଷିଣ ଗଙ୍ଗା ବୋଲିକି କୁହାଯାଏ, କାରଣ ଗଙ୍ଗା ନଦୀ ପରେ ଇଏ ୟାର ଅବବାହିକା ଅଞ୍ଚଳ ହେଲା ଦ୍ୱିତୀୟ ବା ଦ୍ୱିତୀୟ ବୃହତ୍ତମ। ବୁଝିଲା? Thank you. Next କ୍ଲାସ୍ରେ ଆମେ ପଢ଼ିବା ଓଡ଼ିଶାର ନଦୀ କଥା। Thank you.